ବିଧାୟିକାଙ୍କ ଘର ଭିତରେ ଧସେଇକି ପଶିବା, ସେ ନିଜେ କହୁଛନ୍ତି ତାଙ୍କ ପାଇଁ ରେକର୍ଡ ଅଛି, ଆମେ ଯେତେବେଳେ ପଶିଲୁ, ତାହେଲେ ସେ ଭିଡ଼ିଓଟା ବି ପ୍ରଡ୍ୟୁସ୍ କରନ୍ତୁ। କାହିଁକିନା ତମେ ବିନା ସ୍ପିକରଙ୍କ ଅନୁମତିରେ ବିଧାୟିକାଙ୍କ ଘର ଭିତରେ ପଶିଲା କେମିତି? ସେଇ ସକାଶେ ଆପଣ ବିନା ସ୍ପିକରଙ୍କର ଅନୁମତିରେ କାହା ଘର ଭିତରେ ପଶିପାରିବେନି। ଆସେମ୍ବଲି ଥିଲା ଭିତରେ କୋଉ ବିଧାୟିକା କି ବିଧାୟକ କାହାକୁ କାଟିକି ଆସିଛନ୍ତି ହେରି, କାହାକୁ ଗାଡି ଚଢେଇ ଦେଇଛନ୍ତି, ଆଉ ମାନେ ଆଉ କଣ, ଆଉ ତାଠୁ ବଡ କଣ କିଛି କ୍ରାଇମ କରିଛନ୍ତି? ନାହିଁ, କଥାବାର୍ତ୍ତାରେ ହେଇଛି। ମାନେ ଏମିତି କିଛି ତରତର ନଥିଲା। ତାଙ୍କ ଘର ଭାଙ୍ଗିଦେବା ନୋଟିସଠୁ ଧରି ଧମକି, ଏଫଆଇଆର, 10 କୋଟି ଟଙ୍କାର ପ୍ରଲୋଭନ, କଣ କଣ ତାଙ୍କୁ ନ କରାହେଇଛି ସେ ସମୟରେ। ଗୋଟେ ତ ରାଜ୍ୟସଭାର ତାଙ୍କର ରାଗ ଯେ ଇଏ ବିକ୍ରି ହେଲେନି। ସେକେଣ୍ଡ ହଉଛି ନବୀନ ଜୈନଙ୍କର ମ୍ୟାଟରଟାକୁ କେମିତି ଦବେଇବା। ଏଇଟା ପୁରା ଅନ୍ୟାୟର କଥା। ମୁଁ ଭାବୁଛି ସିଭିଲ ସୋସାଇଟି ବାହାରିକି ନ୍ୟାୟ ଦବାକୁ ଚେଷ୍ଟା କରନ୍ତୁ, ଯେମିତି ଆମେ ସବୁ ଏଇଠି ଏକାଠି ହେଇଛୁ।
ଆଉ ଦେଖନ୍ତୁ, ଗୋଟେ ପଟେ ବିଧାନସଭା ଚାଲୁଥିବା ସମୟରେ, ସେହି ସମୟରେ ନର୍ଲା ବିଧାୟକ ମନୋରମା ମହାନ୍ତିଙ୍କ ସରକାରୀ ବାସଭବନ ବା କ୍ୱାର୍ଟର୍ସରେ DS 15/2ରେ ବର୍ତ୍ତମାନ କେସିଙ୍ଗା ପୋଲିସ ଆସି ପହଞ୍ଚିଛି। ଅଭିଯୋଗ ରହିଛି, ବିଧାୟକଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି କୁଆଡ଼େ କେସିଙ୍ଗା ଅଞ୍ଚଳ ତହସିଲଦାରଙ୍କୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଇଛନ୍ତି ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି, ବର୍ତ୍ତା ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖେଇବି ଯେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ରହିଛି ଯେ ଦୁର୍ଗା ପ୍ରସାଦ ମହାନ୍ତି ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆସିଛି ଏବଂ ଥାନାରେ ଏତଲା ହେବା ପରେ ବର୍ତ୍ତମାନ ପୋଲିସ ଭୁବନେଶ୍ୱର ବାସଭବନରେ ମଧ୍ୟ ପହଞ୍ଚିଛି, ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ପୁରା ସୂଚନା ଆପଣ ଦେଖୁଥିବେ। ଏ ମାମଲାକୁ ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ଦୁର୍ଗା ପ୍ରସାଦଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନ ମିଳିଥିଲେ ସୁଦ୍ଧା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ DS 15/2ରେ ବର୍ତ୍ତମାନ ଯଦି କଥା କହିବା କେସିଙ୍ଗା ଥାନା ପୋଲିସ ଏବଂ ଯେଉଁ ଅଭିଯୋଗ ରହିଛି ଯେ କୁଆଡ଼େ ଯେ ନର୍ଲା ବିଧାୟକ ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ ସେଥିପାଇଁ ପୋଲିସ ଗତ 15 ମାର୍ଚ୍ଚ 2026ରେ ନର୍ଲା ଥାନାରେ PS number 72/26ରେ ମାମଲା ରୁଜୁ କରିଛି। ଏବଂ ଭାରତୀୟ ନ୍ୟାୟ ସଂହିତା ଯଦି କଥା କହିବା, 296, 221, 224, 351(2) ଏବଂ 351(3) ଅନୁସାରେ ମାମଲା ରୁଜୁ କରି ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି। ଅନ୍ୟପଟେ ବିଧାୟକଙ୍କ ଘରେ ଯେତେବେଳେ ବିଧାନସଭା ଚାଲୁଥିବା ସମୟରେ ବିଧାୟକଙ୍କ ଘରେ ଯେତେବେଳେ ପୋଲିସ ପହଞ୍ଚିଛି, ୟାକୁ କୋଉଠି ନା କୋଉଠି ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ଏବଂ ଯେଉଁଥିପାଇଁ ବିଜେଡିର ତମାମ ନେତୃବୃନ୍ଦ ଆସି ପହଞ୍ଚିଛନ୍ତି ଏବଂ ଏ କଥାକୁ କୋଉଠି ନା କୋଉଠି ବିରୋଧ କରିଛନ୍ତି। ଭୁବନେଶ୍ୱର ମେୟର ମଧ୍ୟ ଆସି ପହଞ୍ଚିଥିଲେ ଏବଂ କେସିଙ୍ଗା ପୋଲିସକୁ ତୀବ୍ର ବିରୋଧ କରିଥିଲେ। ଆପଣ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଚିତ୍ର, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ଏବଂ ଏଭଳି ମନମାନି କାର୍ଯ୍ୟ ପାଇଁ ସିଧାସଳଖ ଭାବରେ ଯଦି କଥା କହିବା ବିଜୁ ଜନତା ଦଳ ଏକ ପ୍ରକାର ବିରୋଧ କରୁଛି। ଭାଇ, ଟିକେ ଯଦି କଥା କହିବା, ଟିକେ ଆଲୋଚନା କରିବା, ଯିଏ ଅଛନ୍ତି ଟିକେ କଥା ହେବା, ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କେସିଙ୍ଗା ପୋଲିସ ଆସି ପହଞ୍ଚୁଛି, ଯେଉଁ ସମୟରେ ବିଧାନସଭା ଚାଲିଛି ସେଇ ସମୟରେ ଏଭଳି ଏକ ବିଧାୟକଙ୍କ ଘରେ ଯେତେବେଳେ ପୋଲିସ ଆସି ପହଞ୍ଚୁଛି, କିଭଳି ଆପଣ
ନାଇଁ, ପ୍ରଥମେ ତ ନିୟମ ଭାଙ୍ଗିଛନ୍ତି। ବିଧାୟିକାଙ୍କ ଘର ଭିତରେ ଧସେଇକି ପଶିବା, ସେ ନିଜେ କହୁଛନ୍ତି ତାଙ୍କ ପାଇଁ ରେକର୍ଡ ଅଛି, ଆମେ ଯେତେବେଳେ ପଶିଲୁ, ତାହେଲେ ସେ ଭିଡ଼ିଓଟା ବି ପ୍ରଡ୍ୟୁସ୍ କରନ୍ତୁ। କାହିଁକିନା ତମେ ବିନା ସ୍ପିକରଙ୍କ ଅନୁମତିରେ ବିଧାୟିକାଙ୍କ ଘର ଭିତରେ ପଶିଲା କେମିତି ଡ୍ୟୁରିଂ ଆସେମ୍ବଲି? ଏଇଟା ବହୁତ ହିନିୟସ୍ କ୍ରାଇମ୍। ଏଇଟା ହେଇଥାଇପାରେ କି ଗୋଟେ ସିରିୟସ୍ ମ୍ୟାଟରରେ ଭୋଟିଂ ଚାଲିଥିବ, ପୋଲିସ କାହା ଘରକୁ ପଶେଇବା ମାନେ ତାର ମହତ୍ଵ କ'ଣ ଯେ ତମେ ଧମକେଇକି ଭୋଟିଂ ବି ଚେଞ୍ଜ କରେଇ ପାରୁଥିବ ଆସେମ୍ବଲିରେ। ତମର ସେଇ ତାର ମିନିଂ ହଉଛି ସେୟା। ସେଇ ସକାଶେ ଆପଣ ବିନା ସ୍ପିକରଙ୍କର ଅନୁମତିରେ କାହା ଘର ଭିତରେ ପଶିପାରିବେନି। ଆସେମ୍ବଲି ଥିଲା ଭିତରେ କୋଉ ବିଧାୟକ କି ବିଧାୟକ ସେଇଟାକୁ ସିଧା ସିଧା ଗୋଟେ one of the most important ନିୟମ ଆମ ସମ୍ବିଧାନ, ତାକୁ ଭାଙ୍ଗିଛନ୍ତି। ସେଇଟାକୁ ସେ କିଛି ତା ପାଇଁ ଉତ୍ତର ନାହିଁ। ଆମେ ଯେତେବେଳେ ପଚାରିଲୁ କେମିତି ଆପଣ ପଶିଲେ, ତା ବାଦ କଣ ଏମିତି ହେଇଛି ରେ ଭାଇ? ନା ତହସିଲଦାରଙ୍କ ସାଥିରେ କଣ ବାର୍ତ୍ତାଳାପରେ କଣ ଗୋଟେ ହେଇଛି, ଡକାୟତ, ମାଓବାଦୀ, ମର୍ଡର, ଚୋରି, କାହାକୁ କାଟିକି ଆସିଛନ୍ତି ହେରି, କାହାକୁ ଗାଡି ଚଢେଇ ଦେଇଛନ୍ତି, ଆଉ ମାନେ ଆଉ କଣ, ଆଉ ତାଠୁ ବଡ କଣ କିଛି କ୍ରାଇମ କରିଛନ୍ତି? ନାହିଁ, କଥାବାର୍ତ୍ତାରେ ହେଇଛି। ମାନେ ଏମିତି କିଛି ତରତର ନଥିଲା। ତ ଏଇ ଏକ୍ଜାକ୍ଟ ସମୟରେ କାହିଁକି ଆସିଲେ ବିଧାୟକ ନବୀନ ଜୈନ? ରାମନବମୀ ସବୁଠୁ ପବିତ୍ର ଦିନ, ପୁରୁଷୋତ୍ତମ ପୁରୁଷଙ୍କ ଦିନ, ସବୁଠୁ ଶାନ୍ତିପ୍ରିୟ ରାଜ୍ୟ କି ଦେଶ ହବା ପାଇଁକି ଆମେ ରାମନବମୀ ପାଳନ କରୁଛେ, ରାମଙ୍କୁ ମାନୁଛେ। ସେଇ ସମୟରେ ବିଜେପି ଆରଏସଏସ୍ ମାଇଣ୍ଡେଡ ବ୍ୟକ୍ତି ବନ୍ଧୁକ ନେଇକି ଗୁଳି ଫୁଟଉଛି ଆଉ ସିନା ତାନ କେ ଫୁଟଉଛି, ଏମିତି ନୁହଁ ଯେ ଲୁଚିକି କିଛି ଲାଜ ଲାଗୁଛି।
ଗୋଟେ ପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ସେ ବ୍ୟକ୍ତି ଉପରେ ଆରେଷ୍ଟ ହେଲେଣି? ନାଇଁ, ସେଠି ଆରେଷ୍ଟ ହେଇପାରିନି। ଏଠି ଯଦି ଆପଣ ଅନେଷ୍ଟ ଏମଏଲଏ ସାରା ଓଡ଼ିଶା ଭିତରେ ଖୋଜିଦେବେ, ମୁଁ କହୁନି ନମ୍ବର ୱାନ୍ କିଏ, ମୁଁ ସେଇଟା ଜାଣିନି, କିନ୍ତୁ ନମ୍ବର 2 କି 3 ଭିତରେ ମ୍ୟାଡାମ ମନୋରମା ଆସିବେ। କାହିଁକିନା 14 ଆଉ 15 ତାଙ୍କୁ ଏତେ ଧମକି, ତାଙ୍କ ଘର ଭାଙ୍ଗିଦେବା ନୋଟିସଠୁ ଧରି ଧମକି, ଏଫଆଇଆର, 10 କୋଟି ଟଙ୍କାର ପ୍ରଲୋଭନ, କ'ଣ କ'ଣ ତାଙ୍କୁ ନ କରାହେଇଛି ସେ ସମୟରେ। ସିଏ ଗିଭ୍ ଅପ୍ କରିନାହାନ୍ତି। ସିଏ ବେଇମାନ ନୁହଁ, ଇମାନଦାର। ଇମାନଦାର ହେଲେ ଏମିତି ହଇରାଣ କରିବେ? ଇମାନଦାରୀର ତ ଆପଣ ଜାଣିଛନ୍ତି ପନିଶମେଣ୍ଟ ହିଁ ମିଳେ କେବେ ଆଜିକା ଯୁଗରେ। ସେ ଜମା ଗିଭ୍ ଅପ୍ କରିନାହାନ୍ତି। ସେ ସେଇ ନବୀନ ସାର୍ଙ୍କ ସାଥିରେ ରହିଲେ। 16 ତାରିଖ ଦିନ ଭୋଟିଂ, ଏଫଆଇଆର ହେଇଛି 15 ତାରିଖ। ତାଙ୍କୁ ଧମକି ଦେଇଛନ୍ତି, ଏଫଆଇଆର ଲଜ୍ ବି କରିଦେଇଛନ୍ତି ଯେ ନ କରିବେ ଯଦି ଏମିତି କେତେ ଏଫଆଇଆର ହବ। ସେ ସବୁ ଜିନିଷ ରେକର୍ଡେଡ ହେଇକି ଇନଫର୍ମେସନ ନବୀନ ନିବାସରେ ସେ ଦଉ ବି ଥିଲେ। ଏତେ ଟ୍ରାନ୍ସପାରେଣ୍ଟ, ଏତେ ଅନେଷ୍ଟ ଲେଡି ସିଏ। ଗୋଟେ ତ ରାଜ୍ୟସଭାର ତାଙ୍କର ରାଗ ଯେ ଇଏ ବିକ୍ରି ହେଲେନି। ସେକେଣ୍ଡ ହଉଛି ନବୀନ ଜୈନଙ୍କର ମ୍ୟାଟରଟାକୁ କେମିତି ଦବେଇବା, ଯେ ପ୍ରମୁଖ ବିରୋଧୀ ଦଳରୁ ଜଣ ନାଁ ନେଇ ତାଙ୍କୁ ଆରେଷ୍ଟ କରିକି ଯଦି ପୋଲିସ ଗାଡ଼ିରେ ବସେଇକି ଏଠୁ କେସିଙ୍ଗା ନେଇକି ପଳେଇବା, ତାହେଲେ ସେ ଯୋଉ ଭିଜୁଆଲ୍ସ ଗୁଡା ସେ ଦିନ ଯାକ ସେ ଭିଜୁଆଲ୍ସ ଚାଲିବ ଆଉ ଆଙ୍କ ଭିଜୁଆଲ୍ସଟା ଦେଖାଦବନି ଆଉ ଦବିଯିବ ନବୀନ ଜୈନଙ୍କର ମ୍ୟାଟରଟା। ବିଜେପି ତାଙ୍କ ଛବି ବଞ୍ଚେଇ ନେବେ ଆଉ ବିଜେଡି ଛବି ଖରାପ ହେଇଯିବ। ଦିଟା ଉଦ୍ଦେଶ୍ୟରେ ସେ କରିଛନ୍ତି। ତ ଏଇଟା ପୁରା ଅନ୍ୟାୟର କଥା। ମୁଁ ଭାବୁଛି ସିଭିଲ ସୋସାଇଟି ବାହାରିକି ନ୍ୟାୟ ଦବାକୁ ଚେଷ୍ଟା କରନ୍ତୁ, ଯେମିତି ଆମେ ସବୁ ଏଇଠି ଏକାଠି ହେଇଛୁ।
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ, ଖବର ପାଇଲା ପରେ ଆମେ ଯେତେବେଳେ ଆସିଲୁ ଏଠିକି, ଦେଖିଲୁ ଯେ ଆମର କେସିଙ୍ଗା SDPO ଏବଂ କେସିଙ୍ଗା ଥାନାର ଜଣେ ଆଇଆଇସି ଆସିକି ଏଠି ବସିଥିଲେ। 8-10 ଜଣ ଦୁଇଟା ଗାଡ଼ିରେ ଧରିକି ଆସିଥିଲେ। ସେତେବେଳେ ଆମେ ଯେତେବେଳେ ଏଠି ଥିଲୁ ଭୁବନେଶ୍ୱରରେ, ଖବର ପାଇକି ଆସିଲୁ, ତାଙ୍କୁ ପଚାରିଲୁ ଯେ ଆପଣ କେଉଁ ଆଧାରରେ ଆସିଛନ୍ତି, ଗୋଟେ ବିଧାୟକ, ମହିଳା ବିଧାୟକ, ଯାହାର କି କେହି ନାହାନ୍ତି ଘରେ, ଆଉ ସେଇ ସମୟରେ ଆପଣ ଆସିକି ଘର ଭିତରେ ଧସେଇକି ପଶିଛନ୍ତି। ସେ କହିଲେ, ନାଇଁ, ଆମେ ଉପର ଇନଷ୍ଟ୍ରକ୍ସନ୍ ଅଛି, ଆମେ ଫୋନ୍ କରିକି ଜଣେଇଛୁ, SP ଆମର କଥା ହେଇଛନ୍ତି, ଆମେ ସେଇଥିପାଇଁ ଆସିଛୁ। ଆମେ କହିଲୁ ଯେ ଆପଣ ଯଦି ଆସିଲେ, ଯଦି ଆମର ଯଦି ସେ ଯଦି ଗୋଟେ MLA ଯଦି କ୍ରାଇମ୍ କରିଛନ୍ତି, ତାହେଲେ ଆପଣ ସରକାର ସ୍ତରରେ ଜାଣିବା କଥା, ଏଠିକାର ଲୋକାଲ ପୋଲିସ ଜାଣିବା କଥା, DCP ଜାଣିବା କଥା, ତାହେଲେ ଆପଣ ବାଚସ୍ପତିଙ୍କ ଅନୁମତିରେ ଆସିବା କଥା। ସେ କହିଲେ, ନାଇଁ ନାଇଁ, ଆମେ କାହାକୁ ଜଣେଇବାର ଦରକାର ନାହିଁ, ଆମ SP କଥା ହେଇଛନ୍ତି। କାହା ସାଙ୍ଗରେ କଥା ହେଇଛନ୍ତି? ଯଦି ତାଙ୍କର ଆରେଷ୍ଟ ୱାରେଣ୍ଟ ଅଛି, କାଗଜଟା ଦେଖାନ୍ତୁ, ନହେଲେ ଲୋକାଲ ଯେଉଁ ଆଇଆଇସି ଅଛନ୍ତି ଆମର, ତାଙ୍କୁ ଆଣିବା କଥା। ତାପରେ ସେ ତାଙ୍କର ପାଟି ଖନି ମାରିଗଲା, ତାପରେ ସେମାନେ ପଳେଇଲେ। ଦୁଃଖ ଲାଗୁଛି ଏଇଆ ଯେ ଜଣେ ବିଧାୟକ, ଏ ତ ଚୋର ତସ୍କର ନୁହଁ କି ବିଧାୟକଙ୍କର ସ୍ୱାମୀ ସେ ଚୋର ତସ୍କର ନୁହଁ, କୋଉଟା ପଳେଇବେ। ଆମେ ଯାହା ଶୁଣୁଥିଲୁ, ଏଇଟା ଗୋଟେ ତାମାନେ ରାଜନୈତିକ ଆକ୍ରୋଶ ମନୋଭାବରେ ଏଇଟା କରୁଛନ୍ତି।
ୱାରେଣ୍ଟ ଦେଖେଇ ପାରିଥିଲେ ନା ପାରିନଥିଲେ?
ନା, ୱାରେଣ୍ଟ କିଛି ନାହିଁ ତାଙ୍କ ପାଖରେ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଆମେ ଆଇନକୁ ସମ୍ମାନ ଦେବା ନିଶ୍ଚିତ ଭାବରେ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେ କୋଉ ଦିନ କ୍ରାଇମ୍ କଲେ ତାର ତଥ୍ୟ ଦିଅନ୍ତୁ, ସେ କୋଉ ଦିନ କେସ୍ ରେଜିଷ୍ଟ୍ରେସନ କଲେ, କ'ଣ ଅଫେନ୍ସ ଅଛି ଆପଣମାନଙ୍କର ଜରିଆରେ ସେ କୁହନ୍ତୁ। ଆଉ ଯଦି ସେ ପ୍ରକୃତରେ ଦୋଷୀ, ଦୋଷୀ ତ କୋଉଠି ବି ଲୁଚି ରହିପାରିବନି। ଯଦି ନିର୍ବାଚନ ମଣ୍ଡଳୀର ବିଧାୟକ, ସେଇ ବ୍ଲକର ଅଧ୍ୟକ୍ଷ ଲୁଚିକି କେତେ ଦିନ ରହିବ? ଯଦି ସେ କ୍ରାଇମ୍ କରିଛି, ମର୍ଡର କରିଛି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। କିନ୍ତୁ ପୋଲିସ ଗୋଟେ ବିଧାୟକଙ୍କ ଘରକୁ ବାଚସ୍ପତିଙ୍କ ବିନା ଅନୁମତିରେ, ସ୍ଥାନୀୟ ପୋଲିସର ବିନା ଅନୁମତିରେ କୋଉ ପ୍ରକାର ଭାବରେ ଜଣେ ବିଧାୟକଙ୍କ ଘରକୁ ଡ୍ରେସରେ ଆସିକି ଧସେଇ ପଶିବେ? ଠିକ ଅଛି, ଯଦି ନର୍ଲା ତହସିଲଦାର କ'ଣ ଅଭିଯୋଗ କରିଛନ୍ତି, ନର୍ଲା ଅଭିଯୋଗ ଯୋଉ ତହସିଲଦାର କରିଛନ୍ତି, କେବେକାର ଅଭିଯୋଗ ଅଛି, ସେଟା ତଥ୍ୟ ଦିଅନ୍ତୁ। ନର୍ଲା କୋଉ କାରଣ ପାଇଁ ଯଦି ଅଧ୍ୟକ୍ଷ ତାଙ୍କୁ ଗାଳି କଲେ ନା ବାଡ଼େଇଲେ ନା ମର୍ଡର କଲେ, କ'ଣ ଗୋଟେ ତ କରିଥିବେ। ନର୍ଲା ତହସିଲଦାର ଅଭିଯୋଗ କରିଛନ୍ତି, କୋଉ ତାରିଖରେ କରିଛନ୍ତି, କେସ୍ କେବେ ରେଜିଷ୍ଟ୍ରେସନ ହେଲା, ତାଙ୍କ ବିରୁଦ୍ଧରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ଆଜି ପର୍ଯ୍ୟନ୍ତ ନେଇଛି, ସେ ଦେଖାନ୍ତୁ। ବିଧାୟକଙ୍କ ଘରକୁ ଆସିବା ପାଇଁ ସେ ପୋଲିସ କିଏ? ତା ପାଇଁ ଆଇନ ଅଛି, ବିଧାନସଭାରେ ବାଚସ୍ପତି ଅଛନ୍ତି, ଓଡ଼ିଶା ସରକାର ଅଛି। ବିଧାୟକ ଗୋଟେ କୋଉ ଚୋର ଖଣ୍ଡ ନାହିଁ ଯେ ଗାଁ ଛାଡ଼ିକି ପଳେଇବ। ନର୍ଲା ଚେୟାରମ୍ୟାନ ହତ୍ୟା ଧମକ ଦେଲେ, କ'ଣ ଦେଲେ, ଆମେ ଯେହେତୁ ଥାର୍ଡ ପର୍ସନ, ଆମେ ତ ଜାଣିନାହୁଁ। କେସ୍ ଗୋଟେ ହେଇଛି ବୋଲି ବି ଆମେ କନଷ୍ଟିଚୁଏନ୍ସିରେ ଜାଣିନାହୁଁ ଆଜି ପର୍ଯ୍ୟନ୍ତ। ଆମେ କେସ୍ ଗୋଟେ ଏମିତି ଗୋଟେ ହେଇଛି ଆମେ ଜାଣିନାହୁଁ। ଦୁଃଖ ଲାଗୁଛି ଏଇଆ ଯେ ଜଣେ ମହିଳା ବିଧାୟିକା, ତାଙ୍କର ଗୋଟେ ଝିଅ ଅଛି, ପୋଲିସ କୋଉ କାରଣରେ, କାହା ବଳରେ ଆସିକି ଘର ଭିତରକୁ ଧସେଇକି ପଶିଲା, ଏଇଟା ଆମର ସମସ୍ତଙ୍କ ମନରେ ଗୋଟେ ଆଶଙ୍କା। ଦେଖନ୍ତୁ, ପୋଲିସ କେଉଁ ଦିନ ଡେରା ପକେଇକିରି ଅଛି କ'ଣ, ଆମେ ତ ଜାଣିନୁ। ଆମେ ତ କଳାହାଣ୍ଡିରେ ରହିଛୁ, କଳାହାଣ୍ଡିର ଲୋକ ଆମେ ଆସିଥିଲୁ। ସୌଭାଗ୍ୟବଶତଃ ଆଜି ଯେହେତୁ ଗୋଟେ ଇନସିଡେଣ୍ଟ ହେଲା, ଆମେ ଆସିଛୁ। କିନ୍ତୁ ଆମେ ଜାଣିବାରେ ମ୍ୟାଡମ ଏଠି ଥିଲେ, ବିଧାନସଭା ଚାଲିଛି, ମ୍ୟାଡ଼ାମ ଆଜି ପୁଣି ଯାଇଛନ୍ତି ତାଙ୍କର କନଷ୍ଟିଚୁଏନ୍ସିକୁ।
ଭାବରେ ବିଜେଡି ନେତାଙ୍କ ପ୍ରତିକ୍ରିୟା ରହୁଛି, ଯେତେବେଳେ ଗୋଟେ ପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଉଠୁଛି, ଅଭିଯୋଗ ଆଣୁଛନ୍ତି ଏବଂ ସେ ସମୟରେ ଯେତେବେଳେ ବିଧାନସଭା ଚାଲୁଛି ଏବଂ ସେଇ ସମୟରେ ବିନା ବାଚସ୍ପତିଙ୍କ ଆଦେଶନାମାରେ କିଭଳି ଭାବରେ ଆସି ଘର ଭାଙ୍ଗିବା, ଘର କାଚ ଭାଙ୍ଗି ଘରେ ପଶିବା, ଇଏ ତମାମ ଘଟଣାକୁ କୋଉଠି ନା କୋଉଠି ସିଧାସଳଖ ଭାବରେ ବିରୋଧ କରୁଛନ୍ତି। ଏବଂ ପୁରା ଚିତ୍ର ଯଦି କଥା କହିବି, କୋଉଠି ନା କୋଉଠି ଏ ଘଟଣାକୁ ତୀବ୍ର ବିରୋଧ କରାଯାଇଛି ଏବଂ ଯେ ପର୍ଯ୍ୟନ୍ତ ଇଏ ଦିଗରେ କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲି ନାହାନ୍ତି ବା ଯେ ପର୍ଯ୍ୟନ୍ତ ପ୍ରକୃତରେ କଥା ସାମ୍ନାକୁ ଆସିନି, ସେ ପର୍ଯ୍ୟନ୍ତ ବିଜେଡି ନେତାମାନେ ବର୍ତ୍ତମାନ ଡେରା ପକାଇଛନ୍ତି ଏବଂ ଯେଉଁ ଦାବି ରଖିଛନ୍ତି, ପ୍ରକୃତରେ ବିନା ବାଚସ୍ପତିଙ୍କ ନିର୍ଦ୍ଦେଶରେ କେଉଁଭଳି ଭାବରେ କିଭଳି ସାହସ ପାଇଲା କେସିଙ୍ଗା ପୋଲିସ ଯେ ଭୁବନେଶ୍ୱର ସରକାରୀ ବାସଭବନରେ ଚଢ଼ଉ କରିବା, କାଚ ଭାଙ୍ଗି ଘରେ ପଶିବା, ଏହି ଘଟଣାକୁ କୋଉଠି ନା କୋଉଠି କଡ଼ା ସମାଲୋଚନା କରିଛନ୍ତି ଅନେକ ବିଜେଡିର ବରିଷ୍ଠ ନେତା। ଭୁବନେଶ୍ୱର କ୍ୟାମରାମ୍ୟାନ୍ ଚାନ୍ଦଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।